ସୁଦର୍ଶନ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଂଟ ଉଦଯାପିତ। ବାହାନଗା ବ୍ଲକ ନୂଆପୁର ପଞ୍ଚାୟତ ଜାମୁଣିଆ ପଡ଼ିଆରେ 24ତମ ବାର୍ଷିକ ସୁଦର୍ଶନ ମେମୋରିଆଲ ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଂଟ ପ୍ରଥମାଷ୍ଟମୀ ଅବସରରେ ଉଦଯାପିତ ହୋଇଯାଇଛି। ଗ୍ରାମର ଜୟ ଜଗନ୍ନାଥ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟରେ ସ୍ୱର, ନୀଳଗିରି ଗାଙ୍ଗପୁରା, ଈଶାଣୀ, ଔପଦା ଚାରୋଟି ଦଳ ଅଂଶଗ୍ରହଣ କରିଥିଲେ। ସୋର ବିଧାୟକ ପରଶୁରାମ ଧଡ଼ା ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଫାଇନାଲରେ ନୀଳଗିରି ଗାଙ୍ଗପୁରା ଟିମ୍ ଈଶାନ ଟିମ୍କୁ ହରାଇ ଚଳିତ ବର୍ଷ ଚମ୍ପିଆନ ଆଖ୍ୟା ଅର୍ଜନ କରିଥିଲା। ପୁରସ୍କାର ବିତରଣ ଉତ୍ସବରେ କଲ୍ୟାଣୀ ପଞ୍ଚାୟତର ପୂର୍ବତନ ସରପଞ୍ଚ ନୀଳାମ୍ବର ମହାଳିକ, ଉଦୟନାଥ ମହାପାତ୍ର, କାର୍ତ୍ତିକ ଚନ୍ଦ୍ର ବିଶ୍ୱାଳ ପ୍ରମୁଖ ଯୋଗଦେଇ ଚମ୍ପିଆନ ଓ ରନର୍ସ ଅପ୍ ଟିମ୍କୁ ପୁରସ୍କୃତ କରିଥିଲେ। ଦୁର୍ଗାଶଙ୍କର ନାୟକ ରେଫାରୀ ଭାବେ କାର୍ଯ୍ୟ ତୁଲାଇଥିଲେ। ଟୁର୍ଣ୍ଣାମେଣ୍ଟକୁ କ୍ଲବ ସଦସ୍ୟ ଗଗନ ବିହାରୀ ଜେନା, ମଣିଭଦ୍ର ମହାଳିକ, ତପନ କୁମାର ମହାଳିକ, ରାଜୁ ମହାଳିକ ପ୍ରମୁଖ ପରିଚାଳନା କରିଥିଲେ। ବାହାନଗାରୁ ତିଳୋତ୍ତମା ବାରିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।